ପୋଲସରାଠାରେ ବ୍ରାହ୍ମଣ ସମିତିର ବୈଠକ ଅନୁଷ୍ଠିତ ହୋଇଛି। ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକର ଖଣ୍ଡରୁ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କୃଷ୍ଣଦାସପୁର ଶାସନରେ ଓଡ଼ିଶା ବ୍ରାହ୍ମଣ ସମିତିର ବୈଠକ ଶେଷ ହୋଇଛି। ଏଥିରେ ମୁଖ୍ୟ ଅତିଥି ରୂପେ ବ୍ରାହ୍ମଣ ସମାଜର ସଭାପତି ମନୋଜ ଚନ୍ଦ୍ର ପାଣିଗ୍ରାହୀ, ଜିଲ୍ଲା ସଭାପତି କାଳୀଚରଣ ମିଶ୍ର, ଉପଦେଷ୍ଟା ବୀରେନ୍ଦ୍ର କୁମାର ମିଶ୍ର ଓ ବିଭୂତି ଚରଣ ମିଶ୍ର ଯୋଗ ଦେଇଥିଲେ। ସମିତିକୁ ସରକାରୀ ସ୍ତରରେ କିପରି ମାନ୍ୟତା ପାଇବ ତାର ଉଦ୍ୟମ କରାଯିବା ପାଇଁ ଆଲୋଚନା ହୋଇଥିଲା। ବୈଠକର ପ୍ରାରମ୍ଭରେ ବେଦ ବିଦ୍ୟାଳୟରୁ ଆସିଥିବା ଛାତ୍ରମାନଙ୍କ ଦ୍ୱାରା ବେଦପାଠ କରାଯାଇଥିଲା।
ସରକାର ଆମ ପାଇଁ କିଛି ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ସାହାଯ୍ୟ ସହଯୋଗ ଦେଉନାହାନ୍ତି। ସେଥିପାଇଁ ଆମେ ପ୍ରତି ଗାଁରେ ମିଟିଂ କରି ବ୍ରାହ୍ମଣମାନଙ୍କର ଓଡ଼ିଶା ବ୍ରାହ୍ମଣ ସମିତି ପ୍ରାଚାର୍ଯ୍ୟ ମନୋଜ କୁମାର ପାଣିଗ୍ରାହୀଙ୍କ ତତ୍ତ୍ୱାବଧାନରେ ଆଜି ଆମେ ସବୁ ଚଲେଇଅଛୁ।
ସାମ୍ପ୍ରତିକ ସ୍ଥିତିରେ ବ୍ରାହ୍ମଣମାନଙ୍କୁ ସହନ୍ତି ଏକାଗ୍ରତା ଦିଗରେ ଜାଗ୍ରତ କରିବା, ଏହି ଉଦ୍ଦେଶ୍ୟ ନେଇକି ଆମେ ଏହି ଅଭିଯାନ ଆରମ୍ଭ କରିଅଛୁ। ଯେହେତୁ ଆମର ସେମିତି ଦାବି ଯେଉଁଟିକି ରହିଛି, ସରକାରଙ୍କ ଠାରେ ଆମର ବୈମାତୃକ ଭାବ ରହିଛି, ସରକାର ଉପେକ୍ଷିତ କରୁଛନ୍ତି ବ୍ରାହ୍ମଣ ସମାଜକୁ ଏବଂ ତତ୍ସହିତ ବ୍ରାହ୍ମଣମାନଙ୍କ ଭିତରେ ଐକ୍ୟ ସହନ୍ତି ପ୍ରତିଷ୍ଠା ନେଇ ଆଗାମୀ ଦିନରେ ତାହା ସମାଜ ପାଇଁ ଏକ ଦିଗ୍ଦର୍ଶନ ରୂପେ ପ୍ରତିଭାତ ହେବ, ଏହି କଥାକୁ ଆକଳନ କରି ଆମେ ଆମର ନିଜର ବଳିଷ୍ଠ ପଦକ୍ଷେପ ଗ୍ରହଣ କରିଅଛୁ।
ଗଞ୍ଜାମ ଜିଲ୍ଲା ପୋଲସରା ଇପିଏରୁ ଅକ୍ଷନ୍ତ କୁମାର ମିଶ୍ରଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।